Go back! Go back, go back! Narendra Modi, go back! Go back, go back! Narendra Modi, ହାୟ ହାୟ! ହାୟ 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 ହାୟ! ନରେନ୍ଦ୍ର ମୋଦି, ହାୟ ହାୟ! ହାୟ ହାୟ!
କଂଗ୍ରେସ ଭବନ ଟିକେ ଆସ, କଂଗ୍ରେସ Bhavan.
Narendra Modi, go back! Go back, go back! Narendra Modi, go back!
Congress Bhavan, Congress Bhavan ଆସ, କଂଗ୍ରେସ ଭବନ।
ବନ୍ଧୁଗଣ, ଆମେ ଆଜି ପ୍ରଦେଶ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ନେତୃତ୍ୱରେ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଯୋଉ ହଉଛି ଆମର ଅନଶନ ଧାରଣା, ସେଠି ଯୋଗ ଦେବାକୁ ଯାଉଥିଲୁ ଶାନ୍ତିପୂର୍ଣ୍ଣ ଭାବରେ। ସେଇ ସମୟରେ ଯେତେବେଳେ ହଇଜାର ସୁପର ସ୍ପ୍ରେଡର ହେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରୁଛନ୍ତି, ଆମକୁ ବେଆଇନ ଭାବେ ଅଟକ ରଖିଛନ୍ତି ପୋଲିସ। କଣ ପାଇଁ? ଯେତେବେଳେ ସାରା ରାଜ୍ୟରେ ପାଞ୍ଚ ପାଞ୍ଚଟି ଜିଲ୍ଲାରେ ହଇଜା ବ୍ୟାପିଗଲାଣି, ଯେତେବେଳେ ପାଞ୍ଚ ପାଞ୍ଚଟି ଗଣଦୁଷ୍କର୍ମର ଘଟଣା, ମୁଖ୍ୟମନ୍ତ୍ରୀଙ୍କ ଖୋଦ ଜିଲ୍ଲା କେଉଁଝରରେ ଗଣଦୂଷଣ କରାଯାଇଛି, ନାବାଳିକାକୁ ତାକୁ ହତ୍ୟା କରିଦିଆଯାଇଛି, ସେଇ ସମୟରେ ଏଠି ଉତ୍ସବ ଚାଲିଛି କଣ ପାଇଁ? ଇଏ କଣ ଗଣଧର୍ଷଣର ଉତ୍ସବ ପାଳନ ହଉଛି ନା ହଇଜା ମୃତ୍ୟୁର ଉତ୍ସବ ପାଳନ ହଉଛି? ତା ପ୍ରତିବାଦରେ ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର ନେତୃତ୍ୱରେ ଆମେ ଯାଉଥିଲୁ। ଏ ସମ୍ବିଧାନ ହତ୍ୟାକାରୀ ସରକାର, ଲୋକଙ୍କ ଅଧିକାର ହତ୍ୟାକାରୀ ସରକାର, ବେରୋଜଗାରୀ ବଢାଉଥିବା ସରକାର ଆମକୁ ଅନଲଫୁଲ ଡିଟେନସନ କରିଛି। ଆଗାମୀ ଦିନରେ ଯୁବ କଂଗ୍ରେସ ତା ଲଢେଇ ଜାରି ରଖିବ। ରଞ୍ଜିତ ପାତ୍ର ନେତୃତ୍ୱରେ ସାରା ଓଡ଼ିଶାରେ ନିଆଁ ଜଳିବ। ଆମେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ଯୋଗ ଦେବାକୁ ଯାଉଥିଲୁ। ସରକାରଙ୍କର ଏଇ ଯୋଉ ଅସହ୍ୟ ନୀତି, ଏ ଯୋଉ ସମ୍ବିଧାନ ମାରଣ ନୀତି, ଇଏ ଚଳିବ ନାହିଁ। Narendra Modi, go back! Narendra Modi, ହାୟ ହାୟ! Narendra Modi, down down! ଯୁବ କଂଗ୍ରେସ ଜିନ୍ଦାବାଦ! ରଞ୍ଜିତ ପାତ୍ର ଜିନ୍ଦାବାଦ! ଭକ୍ତ ଦାସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ଭକ୍ତ ଦାସ ଜିନ୍ଦାବାଦ! ରାହୁଲ ଗାନ୍ଧୀ!
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।